ଯିବା।
ରେଡ଼ି।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପବନ କୁମାର ରସୱାଲ, ଯାଜପୁର ରୋଡ଼।
ସାର୍, କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡକେଇଥିଲେ, କେଉଁ ଉଦ୍ଦେଶ୍ୟରେ ଡକେଇଥିଲେ, କ'ଣ ରହିଛି ଏହାର ଆଭିମୁଖ୍ୟ?
17 ତାରିଖ, ଆସନ୍ତା 17 ତାରିଖ ସେପ୍ଟେମ୍ବର ମାସରେ ଶନିବାରରେ ଆମର ଗୋଟେ ବିଶାଳ ମେଗା ଡୋନେସନ୍ କ୍ୟାମ୍ପ ରହୁଛି। ତା ପାଇଁ ଏଇଟା ପ୍ରସ୍ତୁତି ବୈଠକ ପାଇଁ ପ୍ରେସ୍ ମିଟ୍ ଡକାହେଇଛି।
କ'ଣ କ'ଣ ରହିଛି ଏହାର ବ୍ୟବସ୍ଥା, କେମିତି କ'ଣ ରହିଛି, କେତେ ଲୋକ ଏଠି ଯୋଗ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଏଇଟା ଆମର ଅଲ୍ ୱାର୍ଲଡ଼ ୱାଇଜ୍ ରହୁଛି। ଆମର ଗୋଟେ ସଂସ୍ଥା ଅଛି ତେରାପନ୍ଥ ନବୀ ପରିଷଦ, ତାର ତତ୍ତ୍ୱାବଧାନରେ ଯାଜପୁର ଜୈନ ସଂଘ ମିଳିତ ଭାବରେ ଏଇଟା ସୌଜନ୍ୟ କରାହେଇଛି। ଏହାର ଆମର ଟାର୍ଗେଟ୍ ରଖାହେଇଛି 150 ୟୁନିଟ୍ କଲେକ୍ସନ୍ ପାଇଁ। ଅଲ୍ ଓଭର ଇଣ୍ଡିଆରେ ନୁହେଁ, ଅଲ୍ ଓଭର ୱାର୍ଲଡ଼ରେ ବି ଇଏ ଆମର ଆୟୋଜନ ଆଜି ସେମ୍ ଡେରେ 17 ସେପ୍ଟେମ୍ବରରେ ହେଉଛି।
ଆଚ୍ଛା, ଏଇଟା କେତେ କେବେ ଇଏରେ ପଡ଼େ ଆଉ କେତେ ମାସ ଧରି ଚାଲେ?
ଏଇଟା 17 ସେପ୍ଟେମ୍ବର ଗୋଟିଏ ଦିନରେ ଆମର ଗୋଟେ ବିଶ୍ୱ ରେକର୍ଡ଼ ହେବ। ପ୍ରତିଷ୍ଠା ଦିବସ ପାଇଁ ଏଇଟା ବିଶ୍ୱ ରେକର୍ଡ଼ ହେଉଛି, ଯେଉଁଟାକି ଆମ ସିଙ୍ଗଲ ଡେରେ 1.5 ଲକ୍ଷ ୟୁନିଟ୍ର ଆମର କଲେକ୍ସନର ଟାର୍ଗେଟ୍ ରହିଛି ଏଣ୍ଟାୟାର ୱାର୍ଲଡ଼ରେ।
ହଁ, କୁହନ୍ତୁ।
ଆମର ମୂଳ ଉଦ୍ଦେଶ୍ୟ ରକ୍ତ କଲେକ୍ସନ୍ କରିବାର ଗୋଟିଏ ଜିନିଷ ହେଉଛି, ଯେଉଁଟାକି ରକ୍ତ ସଞ୍ଚାର ଭଣ୍ଡାରରେ ଯେଉଁ ରକ୍ତର କମି ରହୁଛି, ସେଥିପାଇଁ ଆମେ ଗୋଟେ ଲକ୍ଷ୍ୟ ରଖାଯାଇଛି କି ଆମେ ଅଧିକରୁ ଅଧିକ ରକ୍ତ କଲେକ୍ସନ୍ କରିକି ତାକୁ ରଖିବା। ଏକ ରକ୍ତ ଦେବାଟା ଗୋଟେ ଯେତିକି ପୂର୍ଣ୍ଣ ଉପଯୁକ୍ତ, ତାଠୁ ଅଧିକ ନେସ୍ ହେଉଛି ଆୱାରନେସ୍। ଆୱାରନେସ୍ରେ ରକ୍ତ ଦେବାର ବହୁତ କିଛି ବେନିଫିଟ୍ସ ଅଛି। ରକ୍ତ ଦେଲେ ଆମକୁ ନିଜ ବଡି ଭିତରେ ଆମର ଗୋଟେ ରକ୍ତ ପୁଣି ତିଆରି ହେବ, ଯେଉଁଟାକି ଆମକୁ ଇମ୍ୟୁନିଟି ବଢ଼ିବ, ଆମକୁ ରୋଗ ଶକ୍ତିଠୁ ଲଢ଼ିବା ପାଇଁ ସାହସ କରିବ। ଇଏ ହେଉଛି ମେନ୍ ମୂଳ ଉଦ୍ଦେଶ୍ୟ ରକ୍ତ ଦେବାର। ରକ୍ତ ଦେଇ ସାରିଲା ପରେ ଆମକୁ ଗୋଟେ ଜିନିଷ ଇଏ ମାନେ ଗର୍ବ ଗୋଟେ ଫିଲ୍ ହେଉଛି, ଆମେ କାହା ପାଇଁ ଗୋଟେ ଜିନିଷ ଦେଇପାରିଛୁ। ଏକ ଗୋଟେ ରକ୍ତ ୟୁନିଟ୍ରୁ ତିନି ଜଣଙ୍କର ଜୀବନଟା ଆମେ ବଞ୍ଚେଇ ପାରିବୁ। ଏଇଟା ଗୋଟେ ମେନ୍ ମୂଳ ଉଦ୍ଦେଶ୍ୟ ରହୁଛି ରକ୍ତଦାନର।
ପରିଚୟ ଦିଅନ୍ତୁ।
ମୁଁ ଚୟନରୂପ କଟୋଡ଼, ଯାଜପୁରରୁ କହୁଛି। ଆମର ତେରାପନ୍ଥ ଯୁବକ ପରିଷଦ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୟୋଜନ କରୁଛି। ଏଇଟା 17 ସେପ୍ଟେମ୍ବର ଏଇଥିପାଇଁ କରୁଛି ଯେ ଏହାର ପ୍ରତିଷ୍ଠା ଦିବସ ହେଉଛି 56ତମ ପ୍ରତିଷ୍ଠିତ ଦିବସ। ତେଣୁ ଆମେ ଚାହୁଁଛୁ ଯେ ଅଧିକରୁ ରକ୍ତ କଲେକ୍ସନ୍ କରି ବହୁତ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି ରକ୍ତ ପାଇଁ, ତାକୁ ପୂରଣ କରିପାରିବୁ। ଆଉ ଏଇଟା ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ ବେସିସ୍ରେ ହେଉଛି, ସେମ୍ ଡେରେ, ସେମ୍ ଟାଇମ୍ରେ। ତେଣୁ ଆମର ଟାର୍ଗେଟ୍ ଅଛି 2 ଲକ୍ଷ ୟୁନିଟ୍ରୁ ଅଧିକ ସଂଗ୍ରହ କରିପାରିବୁ।
ଆଚ୍ଛା, କେତେ ଜାଗାରେ ହେଉଛି ଆଜ୍ଞା ଓଡ଼ିଶାରେ ନା ଖାଲି ଯାଜପୁରରେ?
ଓଡ଼ିଶାରେ ଆପଣଙ୍କର ପ୍ଲସ୍ 50 ପ୍ଲସ୍ ଜାଗାରେ ଆୟୋଜନ କରାଯାଇଛି ଆଉ ଅଲ୍ ୱାର୍ଲଡ଼ରେ 2000 ପ୍ଲସ୍।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।